ସୂଚନା ମିଡିଆ, ଖବରର ମାଧ୍ୟମ।
ବିଶ୍ବ ପ୍ରସିଦ୍ଧ ବାଘରାଣୀ ଖଇରୀକୁ ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ଯତ୍ନର ସହିତ ସେବା କରିଥିଲେ, ଅଧିକାଂଶ ବ୍ୟକ୍ତିଙ୍କ ହୋଇଯାଇଛି ଦେହାନ୍ତ। କିନ୍ତୁ ଆହୁରି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ବିଶ୍ବ ପ୍ରସିଦ୍ଧ ବାଘରାଣୀ ଖଇରୀର ପ୍ରତ୍ୟକ୍ଷ ସେବା କରିବା ସହ ବିଶ୍ବ ପ୍ରସିଦ୍ଧ ବାଘରାଣୀ ଖଇରୀ ବିଷୟରେ ଅନେକ କଥା ଜାଣିଛନ୍ତି। ଯେତେ ଖୋଜିବ ସେତେ ବାହାରିବ। ତେବେ ଏହା ଭିତରେ ସୂଚନା ମିଡିଆ ପରିବାର ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ମାନସ କୁମାର ମହନ୍ତ ଆସି ପହଞ୍ଚିଛନ୍ତି ଅବସରପ୍ରାପ୍ତ ବନପାଳ ଶ୍ରୀଯୁକ୍ତ ଟଙ୍କଧର ମହାନ୍ତଙ୍କ ପାଖରେ, ଯିଏକି ପ୍ରସିଦ୍ଧ ବାଘରାଣୀ ଖଇରୀ ବିଷୟରେ ଅନେକ କଥା ଜାଣିବା ସହ ବିଶ୍ବ ପ୍ରସିଦ୍ଧ ବାଘରାଣୀ ଖଇରୀ ସହ ଘଟିଯାଇଥିବା ଟିକ୍ ନୀକ୍ ଘଟଣାକୁ ଅଙ୍ଗେ ଲିଭାଇଛନ୍ତି। ତେବେ ଚାଲନ୍ତୁ ଆମେ ଏବେ ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା ବିଶ୍ବ ପ୍ରସିଦ୍ଧ ବାଘରାଣୀ ଖଇରୀକୁ ନେଇ କ'ଣ କହୁଛନ୍ତି ଅବସରପ୍ରାପ୍ତ ବନପାଳ ଶ୍ରୀଯୁକ୍ତ ଟଙ୍କଧର ମହାନ୍ତ।
ପ୍ରସିଦ୍ଧ ବାଘୁଣୀ ଖଇରୀର ପାଳିତା ମା ନିହାର ନଳିନୀ ସ୍ୱାଇଁ 88 ବର୍ଷ ବୟସରେ ସେ ପ୍ରାଣତ୍ୟାଗ କଲେ। ତ ସେ ସମୟରେ 1974 ମସିହାରୁ 1981 ମସିହା ଭିତରେ ପଦ୍ମଶ୍ରୀ ସରୋଜ ରାଜ ଚୌଧୁରୀ ଏବଂ ନିହାର ନଳିନୀ ସ୍ୱାଇଁଙ୍କ ସହିତ ଆମ ଯଶପୁର ଅଞ୍ଚଳର ଜଣେ ବିଶିଷ୍ଟ ବ୍ୟକ୍ତି ସେ ସମୟରେ ଟାଇଗର ରିଜର୍ଭରେ ଚାକିରି କରୁଥିଲେ। ତ ତାଙ୍କୁ ଆଜି ପଚାରି ବୁଝିବା ଯେ କେମିତି ଥିଲା ତାଙ୍କର ସେତେବେଳର ଅନୁଭବ। ଆପଣଙ୍କ ପରିଚୟ ସାର୍?
ମୋ ନାଁ Tankadhar Mahanta, retired forester, tiger project.
ତ ଆପଣଙ୍କର କେମିତି ସେତେବେଳେ ଅନୁଭବ ଥିଲା, ଆଜି ବିଶ୍ୱ ପ୍ରସିଦ୍ଧ ବାଘୁଣୀ ଯେଉଁ ଆଜି ଯଶୀପୁରରେ ଥିଲେ, ତ ଆପଣଙ୍କର ଅନୁଭବ ଟିକେ କୁହନ୍ତୁ।
ଆମେ ଚାକିରି କଲା ବେଳକୁ ଶ୍ରୀରାମ ଦେହୁରୀ ବୋଲି ଜେନାବିଲର ସେ ଆଣିକରି ଆମକୁ ଏଠି ଧବାଡ଼ିଆ ଟାଇଗର ପ୍ରୋଜେକ୍ଟ ଅଫିସରେ ଖଇରୀକୁ ହ୍ୟାଣ୍ଡ ଓଭର କଲେ। ସେଇ ସମୟରେ ବହୁତ ଖୁସିରେ ସରୋଜରାଜ ଚୌଧୁରୀ, ନିହାର ଚୌଧୁରୀ ସେ ବାଘ ଛୁଆକୁ ରଖି ଯୁଆଡ଼େ ଯେତେବେଳେ ଗଲେ ଗାଡ଼ିରେ ଛୁଆ ନିଜର ଛୁଆଠୁ ବେଶୀ ଭଲ ପାଇ ଲାଳନ ପାଳନ କରୁଥିଲେ। ବଡ଼ ହେଇଗଲା ବେଳକୁ ଆମକୁ ସବୁ ଦାୟିତ୍ୱ ଦିଆଗଲା ତାର ବିହେଭିଅର ଷ୍ଟଡି କରିବା ପାଇଁ। ସିଏ କେତେବେଳେ ଖାଇଲା, କେତେବେଳେ ଶୋଇଲା, କେତେବେଳେ କାନ ହଲେଇଲା, କେତେବେଳେ ଲାଞ୍ଜ ହଲେଇଲା, ସବୁ ଡିଟେଲ୍ ଆମେ ସବୁ ଇଏ କରୁଥିଲୁ। ଚୌଧୁରୀ ସାହେବ ମାନେ ନିହାର ଚୌଧୁରୀ ଶୋଇଲା ପରେ ତାର ଯେଉଁଠି ଇଏ ହେଇ ଖଇରୀ ବି ଯାଇକରି ତାଙ୍କ ସହିତରେ ଶୋଇଯାଏ, କେତେ ସମୟ ଶୁଏ, ସବୁ ଆମେ ରେକର୍ଡ଼ିଂ କରି ସବୁ ଖାତାରେ ଲେଖିକରି ରଖୁଥିଲୁ। ଏଇ 1974ରୁ ସେ ବାଘକୁ ଡାଇରେକ୍ଟ ଖାଇବା ପାଇଁ ଦିଆଯାଏ, ଯେଉଁ ମାଂସ ତାକୁ ଅମୁଲରେ ଗୁଡ଼େଇ କରି ବହଳିଆ କରି ଦିଆଯାଏ, ମାନେ ମାଂସର ସିଏ ଯେମିତି ଏତେଟା ଇଏ ନ ପାଉ ବୋଲି। ଏରକମ ଗଲା ଆମର ସବୁଦିନ ଷ୍ଟଡି କରିଥାଉଁ। ଚୌଧୁରୀ ବୁଢ଼ୀ ଯେତେ ଡାକିଦେଲେ ସାଙ୍ଗେ ସାଙ୍ଗେ ଆସିକରି ନିଜ ଛୁଆ ଆସିବେ ନାହିଁ, ସିଏ ଆସିକରି ପହଞ୍ଚିଯାଏ। ଏରକମ ଯାଉଥିଲା। ଦିନେ ଗୋଟେ ବାହାରିଆ କୁକୁର ଆସିକରି ପଶିଗଲା। ଏମିତି ଏଇ ସମୟରେ ସେ ଖଇରୀ କୁକୁରମାନଙ୍କର ଖେଳୁଥିଲା, କିନ୍ତୁ ବାହାର କୁକୁରକୁ ଯାଇକରି ମାଡ଼ି ବସି ସେ କାମୁଡ଼ି କରି ମାରିଦେଲା। ସେଇ ସମୟରେ ଆମର ଆସିଷ୍ଟାଣ୍ଟ ଫିଲ୍ଡ ଡାଇରେକ୍ଟର, ACF ସବୁ କହିଲେ କ'ଣ କରିବା, ଏ ତ ମାରିଦେଲା ଖଇରୀ କୁକୁରକୁ। ତାପରେ ସେ କହିଲେ କିଛି ନାହିଁ, କୁକୁର ତାର ଆହାର, ତାକୁ ମାରି ଖାଇଦେଲା। ତାପରେ ଚୌଧୁରୀ ସାହେବ ସେ ଫରେନ୍ ଯାଇଥିଲେ, ନଥିଲେ। ସିଏ ଆସିଲା ବେଳକୁ ଖବର ଦେଲା ବେଳକୁ ସେ ସୁଇଜରଲ୍ୟାଣ୍ଡରୁ ARV injection ମଗାଇଥିଲେ। ପହଞ୍ଚୁ ପହଞ୍ଚୁ ଲେଟ୍ ହେଲା। ସେଇ ସମୟରେ ଦୁଇଟା ଷ୍ଟାଫ୍କୁ କାମୁଡ଼ିଦେଲା, ଆସିଷ୍ଟାଣ୍ଟ ଫିଲ୍ଡ ଡାଇରେକ୍ଟର ଆଉ ଗୌରାଙ୍ଗ ନାଗକୁ। ତାପରେ ତାକୁ ଟ୍ରାଙ୍କୁଲାଇଜର କରି ସେନ୍ସଲେସ୍ କରି ତାକୁ ଛୋଟିଆ ତାର ଜାଲି ଭିତରେ ଆବଦ୍ଧରେ ରଖିଲୁ। ସେଇଠି ଖାଇବା ପାଇଁ ଦେଲୁ, କିନ୍ତୁ ଖାଇଲା ନାହିଁ। ସେ ତାର ଜାଲି କାମୁଡ଼ି କରି ତାର ଦାନ୍ତ ଫାନ୍ତ ଭାଙ୍ଗିଦେଲା। ତାପରେ ସିଏ ସେଇଠି ଡେଥ୍ କରିଗଲା। ତାର ପୋଷ୍ଟମର୍ଟମ୍ ରିପୋର୍ଟ ସବୁ ଆସିଲା, ତାକୁ ଭୁବନେଶ୍ୱର ନେଇଗଲେ। ଖଇରୀ ବହୁତ ଭଲ ଥିଲା ୱାଇଲ୍ଡ ଲାଇଫ୍ ଭିତରେ ମୁଁ ଦେଖୁଛି, ସେମିତି ପାଇବାଟା ବହୁତ କଷ୍ଟ ହେଇଯିବ।
ତ ନିହାର ନଳିନୀ ସ୍ୱାଇଁ ଯେଉଁ ଥିଲେ, ତାଙ୍କ ସହିତ ଆପଣଙ୍କର କ'ଣ ଅନୁଭବ ଥିଲା? କେମିତି ଆପଣ ମିଶିକରି ତାଙ୍କର ମାନେ ବାଘୁଣୀର ଯତ୍ନ ନେଉଥିଲେ?
ଆମେ ନିହାର ଚୌଧୁରୀ ସେ ତ ଆମେ ମା ଭଳିଆ ଦେଖୁଥିଲୁ। ତାପରେ ସବୁବେଳେ ଖଇରୀ ପିଛାରେ ନେଇ ସମସ୍ତେ ଲାଗିଥାଉ, କେତେ ପରେ ପଶିଯିବ, ସେ ଲାଟ୍ରିନ୍ ଯିବ ବି ବାଥରୁମ୍ ଇଏକେ ଯିବ, ସେଠି ଇଏ କରିବ, ତାର ଗାଧେଇବା ମହଲେ ଇଏରେ ପଶିଯାଇ ସାବୁନ ଦେଇ ଗାଧେଇ ଦେଉଥିଲୁ। ଆମେ ବହୁତ ଯତ୍ନ ସହିତ ତାକୁ ବି ପାଳନ କରୁଥିଲୁ। ଆମକୁ ବି ବହୁତ ମାନୁଥିଲା, ଡାକିଦେଲେ ଇଏ ହେଇକରି ଆସୁଥିଲା ଖଇରୀ।
ଧନ୍ୟବାଦ। ତ ଆଜି ଆମେ ଶୁଣିଲେ ତାଙ୍କର ଯେଉଁ ଜୀବନର ଯେଉଁ ଅନୁଭବ ଥିଲା ଖଇରୀ ବାଘୁଣୀଙ୍କ ସହିତ ଏବଂ ପଦ୍ମଶ୍ରୀ ସରୋଜ ରାଜ ଚୌଧୁରୀ ଏବଂ ନିହାର ନଳିନୀ ସ୍ୱାଇଁଙ୍କ ସହିତ। ତ ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ମାନସ କୁମାର ମହାନ୍ତଙ୍କ ରିପୋର୍ଟ, ସୂଚନା ମିଡ଼ିଆ।